ଭାବେ ଏଇଟା ଦୁର୍ଭାଗ୍ୟଜନକ କଥା। ଆଗେମାନଙ୍କୁ ସହଯୋଗ କରିବା କଥା। ଆଉ ଯେନ୍ ସେମାନେ ଦୁଇଟା ଦାବି ଉପସ୍ଥାପନା କରୁଛନ୍, ସେଟା ଯୁକ୍ତାଯୁକ୍ତି ନୁହେଁ। ସେମାନେ ନିଜେ ଯେନ୍ ପ୍ରକାରର ଆଚରଣ କଲେ, ମାନ୍ୟବର ବିଧାୟିକା ଯିଏକି ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାକୁ ଆଜି ସ୍ପିକର ଭାବେ ତାର ଗାଦିରେ ତାକୁ ଆସୀନ କରିଛନ୍ତି, ତାକୁ ସମ୍ମାନ ଦେବାର କଥା। ଠିକ ଅଛି, ଆପଣଙ୍କର ହଲ୍ଲାଗୁଲ୍ଲା ଅଲଗା ଜିନିଷ ଅଛି, କିନ୍ତୁ ତାର ଉପରେ ଗାଲି ଫେଙ୍କିକରି ଯେନ୍ ପ୍ରକାରର ବିରୋଧ କଲେ, ତାକୁ ନିଶ୍ଚିତ ଭାବେ ସେମାନେ ତାର ଯାହା ନିଷ୍ପତ୍ତି ନେଇଛନ୍ ସ୍ପିକର, ସେଟା ବିଲକୁଲ ଯୁକ୍ତାଯୁକ୍ତି ସହି ନିଷ୍ପତ୍ତି ନେଇଛନ୍। और ମୁଁ ବିରୋଧୀମାନଙ୍କୁ ନିବେଦନ କରିବି କି ଆଜି ଏପ୍ରୋପ୍ରିଏସନ୍ ବିଲ୍, ଯାହାକି ସପ୍ଲିମେଣ୍ଟାରୀ ବଜେଟ୍, ବିଭିନ୍ନ ବିଭାଗର ଖର୍ଚ୍ଚ ଦାବିଟା ଆଜି ପାରିତ ହେବା, ତ ସେମାନଙ୍କୁ ସହଯୋଗ କରବାର କଥା, ବିକାଶକୁ ବି ସହଯୋଗ କରବାର କଥା। ତ ମୁଁ ଆଶା ରଖିବି 4 ବଜେ ଯେନ୍ ପୁନଃ ହାଉସ୍ ଆରମ୍ଭ ହେବା, ସେମାନେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ।
କୋଉଠି ତୁ ସେ ଟ୍ରାଇପଡ଼ କାହିଁ? ତୁ ଛିଡ଼ା ହେଇଛୁ କୋଉଠି? ଦେଖିଲୁନି ସେ ଆସିଲେ ହଠାତ୍ ଛିଡ଼ା ହବ। କୋଉଠି ଛିଡ଼ା ହବ? କୋଉଠି ଛିଡ଼ା ହବ?
ସରକାର ରେକର୍ଡ ମରା ହେଇଛି ବୋଧେ।
ଆଁ?
ସରକାର ରେକର୍ଡ ମରା ହେଇଛି ବୋଧେ।
କିଛି ଅନ୍ ହେଇନି, କିଛି ହେଇନି, ମାନେ ପାଗଳା ଭଳିଆ ମତେ କଥା କହୁଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ବି ସେଟା ଅଲଗା କଥା, ଯାହା ବି ସେଟା
ତୁ ଟ୍ରାଇପଡ଼ ରଖିଛୁ, ଇଏ କରିବୁନି? ତୋ କ୍ୟାମେରା ସାମ୍ନାରେ ସେ ଛିଡ଼ା ହେଇ ଦେଖିଲୁ କଥା ଗୁଡ଼ା କହୁଛ ମତେ।
ମୁଖ୍ୟମନ୍ତ୍ରୀ ଏଭଳି କହିବା ଠିକ ନୁହେଁ, ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଏଭଳି କହିବା ଠିକ ନୁହେଁ ବୋଲି କହୁଛନ୍ତି।
ଦେଖୁନୁ।
ଦେଖନ୍ତୁ, ଜନବିରୋଧୀ କହିଲେ ଦେଖନ୍ତୁ ଯେ ଆଜି 8 ଦିନର ବିଧାନସଭା ଥିଲା, 8 ଦିନ ବି ସେମାନେ ଛୋଟ ଛୋଟ କଥାରେ ହାଉସକୁ ଚଲାଇବାକୁ ଦଉନାହାନ୍ତି।
ଛିଡ଼ା ହବ ପୁଣି।
ସେମାନେ ଲୋକଙ୍କର ସମସ୍ୟାକୁ ଆସିକରି ଗୋଟେ ପ୍ଲାଟଫର୍ମରେ ଅନେକ ମାର୍ଗ ଅଛି ତାକୁ ଆଲୋଚନା କରିବା ପାଇଁ, କାହିଁ ଆସୁନାହାନ୍ତି ଆଲୋଚନା କରିବା ପାଇଁ? ଖାଲି ୱେଲ୍ ଭିତରେ ଆସିକରି ଖାଲି ହାଉସକୁ ଚଲାଇଦେବେ, ଏଇଟା ତ ଜନବିରୋଧୀ ହେଲା ନା। ଆଜି ଏପ୍ରୋପ୍ରିଏସନ୍ ବିଲ୍ କେତେ ଇମ୍ପୋର୍ଟାଣ୍ଟ, ସପ୍ଲିମେଣ୍ଟାରୀ ବଜେଟର ଏପ୍ରୋପ୍ରିଏସନ୍ ବିଲ୍, ସମସ୍ତ ବିଭାଗର ଦାବି ଆଜି ପାସ୍ ହେଲା, ତାକୁ ବି ସେମାନେ ସହଯୋଗ କରୁନାହାନ୍ତି। ୟାର ମିନିଂ ଇଏ ରହିଲା କି ଲୋକଙ୍କର ବିରୋଧରେ ସେମାନେ କାମ କରୁଛନ୍ତି।
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯିଏ ସରକାରକୁ ବିରୋଧ କରିବ ସିଏ କଣ ଜନବିରୋଧୀ?
ବିକାଶ
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସରକାରକୁ ବିରୋଧ କରିବ ସିଏ କଣ ଜନବିରୋଧୀ?
ଜନବିରୋଧୀ ନୁହେଁ, ଆପଣଙ୍କର ସେମାନେ ବିକାଶକୁ ଦେବେ ନାହିଁ ତ ନିଶ୍ଚିତ ଭାବେ ତାର ଜବାବ ଆଗାମୀ ଦିନରେ ଜନତା ଦେବେ। ଜନବିରୋଧୀ ଅଛି କି ଜନବିରୋଧୀ ନାହିଁ, ବିକାଶକୁ ସମର୍ଥନ କରିବେ ନାହିଁ, ବିକାଶକୁ ମାନିବେ ନାହିଁ, ଆଉ ଲୋକଙ୍କର ଯାହା ସମସ୍ୟାକୁ ସମାଧାନ ହେଉଛି ତାର ପାଇଁ ଆଜି ହାଉସରେ ଅନେକ ଆଲୋଚନା କରବାର ଆବଶ୍ୟକତା ରହିଛି, ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରବାର ଆବଶ୍ୟକତା ରହିଛି।
ନାଇଁ, ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର।
ସେନେ ସେମାନେ ଯଦି ସହଯୋଗ ନାଇଁ କରିବେ, ତାକୁ ଆଉ କାଣା କୁହାଯିବ?
ସାର୍, ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ଯିଏ ବିରୋଧ କରିବ ସିଏ କଣ ଜନବିରୋଧୀ? ଦୁର୍ନୀତି ଆଉ ଭ୍ରଷ୍ଟାଚାର କି ଯୋଉଠି ଯାହା ବିଫଳତା ହୋଇଛି ସରକାରଙ୍କର।
ଶୁଣନ୍ତୁ, ସେଟା ଅଲଗା କଥା ଅଛି, ସେ ହିସାବରୁ ନୁହେଁ। ଆମର ବିକାଶକୁ ସେମାନେ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ବାର୍ତ୍ତା ନେଇକରି ବିକାଶକୁ ବାରମ୍ବାର କହୁଛନ୍, ତାକୁ ସମର୍ଥନ ଦଉଛନ୍ତି, ତାକୁ ବି ସେମାନେ ସମର୍ଥନ ଦଉନାହାନ୍ତି।
ବାଚସ୍ପତି ସର୍ବଦଳୀୟ ବୈଠକ କାହିଁ ଡାକୁନାହାନ୍ତି?
ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ସାର୍।